ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗୋଟେ କଥା ଜାଣିଥାନ୍ତୁ, ପିଏମ୍ କିଷାନ ଯୋଜନାରେ ଏବେ ସବୁକିଛି ଆପଣ ଯାହା ବି କିଛି କରୁଛନ୍ତି, ତାହାର ପ୍ରୋସେସିଂ ଏବେ ସୁପର ଫାଷ୍ଟ ହେଉଛି। ଆପଣ eKYC ଯଦି ସକାଳେ କରୁଛନ୍ତି, ସନ୍ଧ୍ୟାବେଳକୁ ଚେକ୍ କରିବେ, eKYC ଆପଣଙ୍କର ହେଇଯାଇଛି। ଲ୍ୟାଣ୍ଡ ସିଡ଼ିଂ ପାଇଁ ଆଗରୁ ଯେଉଁ ଅନେକ ଦିନ ଲାଗୁଥିଲା, ଏବେ ଅତି ଶୀଘ୍ର ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେଉଛି। ଯଦି ଆପଣଙ୍କର eKYC ଆପଣଙ୍କର ଦେଖାଉନାହିଁ କି ନୋ ଦେଖାଉଛି, ଆପଣ eKYC କରନ୍ତୁ। eKYC କଲା ପରେ 24 ଘଣ୍ଟା ଭିତରେ ଆପଣଙ୍କର eKYC Yes ଦେଖେଇବ। ଦେଖନ୍ତୁ, ଏଇ କଷ୍ଟମର ଜଣକ ଟୋଟାଲି ପଇସା ପାଉନଥିଲେ। 2022 ମସିହାରୁ ପିଏମ୍ କିଷାନ ଆପ୍ଲାଏ କଲେଣି। FTO process no ଦେଖାଉଛି, reason of FTO not process, Aadhaar bank account not seeded, ଏଇଭଳି ଅନେକ ପ୍ରୋବ୍ଲେମ୍ ଦେଖାଉଛି। ଆ ବିଷୟରେ ଆମେ ଆଜି ଆଲୋଚନା କରିବା, କିପରି ଆମେ ନିଜର KYC କଲେ ଆମର ପ୍ରୋସେସିଂ ସୁପର ଫାଷ୍ଟ ହେବ। ଆମେ ଯଦି କିଛି ନିଜର ଭୁଲ ନ କରିବା, ତାହେଲେ ଆମର ପିଏମ୍ କିଷାନ ପଇସାଟି ଆମେ ପାଇପାରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍କୁ ଜାଣିବା ପାଇଁ। ଏବେ ପ୍ରଥମ କଥା ହେଲା, ଆପଣ eKYC କରିବେ କେମିତି? eKYC କରିବା ପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହେଲେ ଆପଣ OTP ଥ୍ରୋରେ ମଧ୍ୟ ଲିଙ୍କ କରିପାରିବେ। ଆମ ଚ୍ୟାନେଲରେ ଆମେ ଭିଡ଼ିଓ ବନେଇଛୁ, ଆପଣ ଦେଖି ତାକୁ eKYC କରିପାରିବେ। ଲ୍ୟାଣ୍ଡ ସିଡ଼ିଂ ଦେଖନ୍ତୁ, ଆପଣ ଜନସେବା କେନ୍ଦ୍ରକୁ ଯାଇ କି ସାଇବର କ୍ୟାଫେକୁ ଯାଇ କଲେ ଆପଣଙ୍କର ସେଇଟା ବହୁତ ଭଲ ହେବ, କାହିଁକିନା ସିଷ୍ଟମେଟିକ୍ ଟିକେ ଚେଞ୍ଜ ଅଛି, ଯେଉଁଥିରେ କି ସ୍କାନ୍ PDF upload କରିବାକୁ ପଡ଼ିବ, ଆପଣ କରିପାରିବେ ନାହିଁ। ସେଥିପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଲ୍ୟାଣ୍ଡ ସିଡ଼ିଂ କରନ୍ତୁ। ତାପରେ ଆପଣଙ୍କର ଯଦି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ନୋ ଦେଖାଉଛି, ତାହେଲେ ଆପଣ ଆଧାର କାର୍ଡ଼ରେ ଦେଖନ୍ତୁ, ଆଧାର କାର୍ଡ଼କୁ ନେଇ ବ୍ୟାଙ୍କକୁ ଯାଆନ୍ତୁ ଏବଂ ସେଠି ନିଜ ଆଧାର କାର୍ଡ଼ ଦେଇ ନିଜର ଆଧାର କାର୍ଡ଼ଟିକୁ ଲିଙ୍କ କରାନ୍ତୁ। ଯଦି ତା ତଳକୁ ଦେଖନ୍ତୁ, ଲେଖା ହେଇଛି, ଯଦି ଆପଣଙ୍କର ଲିଙ୍କ କରିଛନ୍ତି, ତାହେଲେ 15 ଦିନ ଅପେକ୍ଷା କରନ୍ତୁ। 15 ଦିନ ପରେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଲିଙ୍କ ନ ହେଇଥିବ, ମୁଁ ଗୋଟେ ସୁବିଧା ପାଇଁ ବତାଉଛି, ଆପଣ ନୂଆ ଆକାଉଣ୍ଟଟେ ଖୋଲି ନିଜର ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ, ଯାହାଫଳରେ କି ଆପଣ ପିଏମ୍ କିଷାନର ଆଗାମୀ କିସ୍ତି ପଇସା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।